ଦିନ ଦ୍ୱିପହରେ ଲୁଟ୍। ଅଫିସ ଆଗରୁ ଝାମ୍ପି ନେଲେ 2,50,000। ଇନଫୋସିଟି ଥାନା ଅନ୍ତର୍ଗତ ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍ ହୋଇଛି। ସ୍ପିଡ୍ ବାଇକ୍ରେ ଆସି ଝାମ୍ପି ନେଇଛନ୍ତି ଦୁଇ ଲୁଟେରା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିନ ଦ୍ୱିପହରେ ଲୁଟ୍। ଅଫିସ ଆଗରୁ 2,50,000 ଟଙ୍କା ଝାମ୍ପି ନେଇଛନ୍ତି। ଇନଫୋସିଟି ଥାନା ଅନ୍ତର୍ଗତ ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କଠାରୁ ହୋଇଛି ଏହି ଲୁଟ୍ ଏବଂ ସ୍ପିଡ୍ ବାଇକ୍ରେ ଆସି ଦୁଇ ଲୁଟେରା ଝାମ୍ପି ନେଇଥିବାର ଚିତ୍ର ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱରରେ ଦିନ ଦ୍ୱିପହରେ ଲୁଟ୍। ଅଫିସ ସାମ୍ନାରୁ ଆସିଲେ ଏବଂ ସ୍ପିଡ୍ ବାଇକ୍ରେ ଆସି 2.5 ଲକ୍ଷ ଟଙ୍କା ଲୁଟି ନେଲେ। ଇନଫୋସିଟି ଥାନା ଅନ୍ତର୍ଗତ ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କଠାରୁ ହୋଇଛି ଲୁଟ୍। ସ୍ପିଡ୍ ବାଇକ୍ରେ ଆସି ଦୁଇ ଲୁଟେରା ଟଙ୍କା ଲୁଟି ନେଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ଦିନ ଦ୍ୱିପହରେ ଲୁଟ୍, ଖୋଲା ଚ୍ୟାଲେଞ୍ଜ କମିଶନରେଟ୍ ପୁଲିସକୁ। କିଭଳି ବିଭିନ୍ନ ସ୍ଥାନରେ ଲୁଟେରା ମାତିଛନ୍ତି, ନା ଡର ଅଛି ପୁଲିସକୁ ନା ଭୟ ଅଛି ପୁଲିସକୁ। ସେପଟେ ପୋଲିସକୁ ଏହି ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ବିଭିନ୍ନ ଆପାର୍ଟମେଣ୍ଟରେ ଲୁଟ୍, ଭିଭିଆଇପି ଅଞ୍ଚଳରେ ଲୁଟ୍ ଏବଂ ଏଠି ତ ଦିନ ଦ୍ୱିପହରେ ଆସି ଲୁଟେରା ଲୁଟ୍ କରୁଛନ୍ତି। 2.5 ଲକ୍ଷ ଟଙ୍କା ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କଠାରୁ ଆସି ଏକ ବାଇକ୍ରେ ଦୁଇ ଲୁଟେରା ଝାମ୍ପି ନେଉଥିବାର ଦୃଶ୍ୟ କଏଦ ହୋଇଛି। ରାଜଧାନୀ କେତେ ସୁରକ୍ଷିତ ଏ ଦୃଶ୍ୟ ହିଁ ବୟାନ କରୁଛି, କାରଣ ବିଭିନ୍ନ ସ୍ଥାନରେ ଏଭଳି ଲୁଟତରାଜର ଚିତ୍ର। ସକାଳୁ ମର୍ଣ୍ଣିଂ ୱାକ୍ରେ ଗଲାବେଳେ କେଉଁଠି ସୁନା ଅଳଙ୍କାର ଝାମ୍ପି ନେଉଛନ୍ତି, କେଉଁଠି ଜଣେ ସିକ୍ୟୁରିଟି ସଂସ୍ଥାର କର୍ମଚାରୀ ଦିନ ଦ୍ୱିପହରେ ଯାଉଥିବା ବେଳେ ବାଇକ୍ରେ ଆସି ତାଙ୍କଠାରୁ 2.5 ଲକ୍ଷ ଟଙ୍କା ଲୁଟି ନେଉଛନ୍ତି, ତାର ଚିତ୍ର ବି ଦେଖିବାକୁ ମିଳିଛି। ସେପଟେ ଆପାର୍ଟମେଣ୍ଟ ବର୍ତ୍ତମାନ ସବୁଠୁ ଅସୁରକ୍ଷିତ। ଯେଉଁଠି ଆପାର୍ଟମେଣ୍ଟରେ ସୁରକ୍ଷିତ ଭାବେ ଲୋକ ରହିବେ ବୋଲି ବାଛିଥାନ୍ତି, ସେଠି କିନ୍ତୁ ବିଭିନ୍ନ ସମୟରେ ଆପାର୍ଟମେଣ୍ଟରୁ କଳାକନା ବୁଲାଉଥିବାର ଖବର ବାରମ୍ବାର ସାମ୍ନାକୁ ଆସୁଛି।